ପାଖେଇ ଆସୁଛି ଘୋଷଯାତ୍ରା। ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ତେବେ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣରେ ତ୍ରୁଟି ଥିବା ଅନୁଧ୍ୟାନ ବେଳେ ଜଣାପଡ଼ିବା ପରେ ଏଥିରେ ସଂଶୋଧନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥର ପହି ଦୁର୍ବଳ ଥିବାରୁ ପରିବର୍ତ୍ତନ କରାଯାଉଛି। ଯାଞ୍ଚ ବେଳେ 5 ଜଣିଆ ଅନୁଧ୍ୟାନ କମିଟି ଏହି ତ୍ରୁଟି ଧରିଥିଲା। ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ଭଉଁରୀ ଯାତ। ଏହି ଦିନ ପରମ୍ପରା ମୁତାବକ ତିନି ରଥର ଦୁଇ ଦୁଇଟି ଚକ ଅଖ ଡେରାଯିବ। ଏହା ପୂର୍ବରୁ 5 ଜଣିଆ ଅନୁଧ୍ୟାନ କମିଟି ଯେଉଁ ଚକ ନିର୍ମାଣ କରାଯାଇଥିଲା ତାହାର ଯାଞ୍ଚ କରିଥିଲେ। ଅନୁଧ୍ୟାନ ସମୟରେ ଦେବଦଳନ ରଥ ପହି ଫଟା ଥିବା ଦେଖିବାକୁ ପାଇଥିଲା। ତେବେ ଏହାର ପରିବର୍ତ୍ତନ ପାଇଁ ରଥର ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଧ୍ୟାନ କମିଟି। ଗତବର୍ଷ ଦେବଦଳନ ରଥର ଅଖ ଭାଙ୍ଗିଯାଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଅନୁଧ୍ୟାନ କମିଟି ଏହି ଯାଞ୍ଚ କରିଛି।
ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ରହିଛି ଏବଂ ଏହି ତିଥି ଅନୁଯାୟୀ ଆସନ୍ତାକାଲି ରଥ ସହିତ ରଥ ପରମ୍ପରା ମୁତାବକ ତିନି ରଥର ଚକ ଡେରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦେଖିଲେ ଗତକାଲି ଯେଭଳି ଭାବରେ ଯେଉଁ ଅନୁଧ୍ୟାନ କରାଗଲା, ସେଥିରୁ କିଛି ଯେଉଁ କାଠର ପୋକ ଥିବା ନେଇ ଦେଖାଗଲା ଏବଂ ଯେଉଁ ପଇରେ ମଧ୍ୟ ଫାଟ ଥିବା, ସେଥିପାଇଁ ମଧ୍ୟ ଅନୁଧ୍ୟାନ କମିଟି ତା ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରିବର୍ତ୍ତନ ମଧ୍ୟ ଶେଷ ହୋଇଛି। କ'ଣ ହେଇଛି, ମୋ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି ବିଜୟ ମହାପାତ୍ର, ବିଶେଷ ଆଲୋଚନା କରିବା। ବିଜୟ, କ'ଣ ରହିଛି ଗତକାଲି ଯେଭଳି ଭାବରେ ଅନୁଧ୍ୟାନ କମିଟି ତାର ପରିବର୍ତ୍ତନ କରିବା ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା କାମ କ'ଣ କ'ଣ ରହିଛି?
ଶୁଣନ୍ତୁ, ଅନୁଧ୍ୟାନ କମିଟି ଆମକୁ ପରିବର୍ତ୍ତନ କରିବା ନିର୍ଦ୍ଦେଶ ଦିଅନ୍ତୁ, ଯାହା କରନ୍ତୁ ପଛେ, କିନ୍ତୁ ଆମର ସ୍ୱତନ୍ତ୍ର ଆମେ ଦେଖିବୁ ଯେ କାଠ ଖରାପ ଅଛି, ଆମେ ତାକୁ ଚେଞ୍ଜ କରିବୁ। କୌଣସି ଅନୁଧ୍ୟାନ କମିଟିକି ଆମେ ସେଠି ଅପେକ୍ଷା କରିବୁନି। ଆମର କାଲି ସେଇ ଗୋଟାକ ହେଲା। ଆମର ସେ ଅଖଟି ଯେତେବେଳେ ପୋଲା ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇକରି ସାଙ୍ଗେ ତତ୍ତ୍ୱାବଧାରକ ଆମର ଅଛନ୍ତି, ତାଙ୍କୁ ଆମେ କହିଥିଲୁ, ରଥର ଅମିନ ଯିଏ ଅଛନ୍ତି ତାଙ୍କୁ ଆମେ କହିଦେଲା ପରେ ସେ ଆମକୁ ସ୍ୱତନ୍ତ୍ର ଆଉ ଗୋଟେ ଅଖ ଆଣିକି ଦେଲେ। ସେ ଅଖ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ବି ଆମେ ସେ ଅଖ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖକୁ ଦେଇପାରୁନୁ, ଯେହେତୁ କାମ ସରିନାହିଁ। କାମ ସରିଲା ପରେ ଜଣାପଡ଼ିବ ଯେ ସେ ଅଖଟିର ସ୍ଥିତି କ'ଣ ଅଛି।
ଆଉ ଗୋଟେ କଥା କହିଲେ, ଆମେ ଯେତେବେଳେ କାଠ ଯାଉଛେ ଅନୁଧ୍ୟାନ କରିବା ସେତେବେଳେ ଦେଖାଯାଏନି, ବର୍ତ୍ତମାନ କାମ ସରିଲା ପରେ ପୋଲା ଦେଖାଯାଉଛି।
କାଠ ଉପରୁ କିଛି ଜଣାପଡ଼େନି, କାଠ କାମ ହେଲା ପରେ ତା ଭିତର ପୋଲାଟା ଜଣାପଡ଼େ। କିନ୍ତୁ ସେମିତି କିଛି ଯଦି ଅନୁଧ୍ୟାନ କରାଯାଆନ୍ତା କି ସ୍କାନିଂ ମେସିନ୍ ଆମକୁ କୁହାଯାଇଥିଲା ଯେ ଏଥର ସ୍କାନିଂ ମେସିନ୍ ଆଣିକିରି କାଠକୁ ଯାଞ୍ଚ କରାଯିବ, ତା ଭିତରେ ପୋଲା ଅଛି କି ଭଲ ଅଛି, ସେଇଟା ପ୍ରଶାସନ ତରଫରୁ କରାଯାଉ, ଆମର କିଛି ଅସୁବିଧା ନାହିଁ। ସେଇଟା ଯଦି କରାନ୍ତା ଆମକୁ ଆହୁରି ଭଲ ହୁଅନ୍ତା। ଆମେ ଜାଣିଯାନ୍ତୁ, କାମ କରିବା ପୂର୍ବରୁ ହିଁ ଆମେ ଜାଣିଯାଉଛୁ ଯେ ଏ କାଠରେ ପୋଲା ରହୁଛି ବୋଲି। କିନ୍ତୁ କାମ କରିବା ପରେ ଯେତିକି ସମୟ ଆମର ନଷ୍ଟ ହୋଇଯାଉଛି, ସେଇ ସମୟ ଭିତରେ କାଠ ପୋଲା ପଡ଼ିଗଲା, ତାପରେ ସେ କାଠଟା କାମ ବେଳକୁ ଆହୁରି ସେତିକି ସମୟ ଆମକୁ ଦରକାର ହେଉଛି।
ଭାବେ ବିଜୟ ମହାପାତ୍ର ଯାହା ମୁଁ ସୂଚନା ଦେଉଥିଲେ, ଯାହା ଆସନ୍ତାକାଲି ପାଇଁ ଯାହା ଆବଶ୍ୟକ ରହିଛି ତାହା କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ କହିବା କଥା, ଯେହେତୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଉଛି, ଯେଉଁ କହିବା ଦେବୀ ରଥର ପଇ କଥା କହିବା, ଯେଉଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥର ଯେଉଁ ଅଖ କଥା କହିବା, ସମ୍ପୂର୍ଣ୍ଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ଚକ ଅଖ ସଂଯୋଗୀକରଣ କୌଣସି ସମସ୍ୟା ସୃଷ୍ଟି କରିବନି। ଏବଂ ମୋ ସହିତ ଅଛନ୍ତି ଯେ କି ରବି ଭୋଇ ଅଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରବାବ, ଯେଉଁ ଆପଣଙ୍କର ଗୋଟେ ପରମ୍ପରା ରହିଛି, ଯେଉଁ ହରିବୋଲର ପରମ୍ପରା ରହିଛି ଏବଂ ଆସନ୍ତାକାଲିଠାରେ ହରିବୋଲ ପରମ୍ପରାଟା ଆରମ୍ଭ ବୋଲି କୁହାଯାଇପାରେ ଏବଂ ସମ୍ପୂର୍ଣ୍ଣ ରଥ ଶେଷ ହେବା ପର୍ଯ୍ୟନ୍ତ କେତେଟା ହରିବୋଲ ରହିବ ଏବଂ କେତେ ଆଗ୍ରହ ଅଛନ୍ତି, ଆଜ୍ଞାମାଳକୁ କେତେ ଅପେକ୍ଷା କରୁଛନ୍ତି ଆସନ୍ତାକାଲି ଯେହେତୁ ଭଉଁରୀ ତିଥି ରହିଛି?
ଆମେ ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ଯେହେତୁ କାଲି ଆମେ ଅକ୍ଷୟ ତୃତୀୟା ଠାରୁ ହବିଷନରେ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଛୁ। ଏମିତିକା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହିବୁ ଏବଂ କାଲି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ରହିଅଛୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ ଆମେ ପ୍ରଥମ ମହା ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରିବୁ ଏବଂ ବଡ଼ଠାକୁରଙ୍କ ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲ କାଲି ପକେଇବୁ। ଏମିତି
ନିହାତି ରୂପେ ଯାହା ଶୁଣୁଥିଲେ ଆମକୁ ରବି ଭାଇ ଯାହା ସୂଚନା ଦେଲେ, ଆସନ୍ତାକାଲି ସେମାନଙ୍କର ପ୍ରଥମ ହରିବୋଲ ରହିବ ଏବଂ ସେମାନେ ମଧ୍ୟ ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି, କାହିଁକିନା ଯେଉଁ ରହିଛି ରଥ ସହିତ ରଥ ପରମ୍ପରା ମୁତାବକ ଯାହା ଆସନ୍ତାକାଲି ମହାପ୍ରଭୁଙ୍କର ବାହାର ଚନ୍ଦନର ଶେଷ ରହିଛି ଏବଂ ସେହି ଶେଷ ତିଥିରେ ରଥ ସହିତ ମୁତାବକ ଯେଉଁ ତିନି ରଥର ଚକ ସଂଯୋଗୀକରଣ କରାଯାଇଥାଏ। ଏବଂ ଯାହା ହେଉନା କାହିଁ, ଗତକାଲି ଅନୁଧ୍ୟାନ କମିଟି ତାର ଅନୁଧ୍ୟାନ କରିବା ପରେ ଯାହା ପରିବର୍ତ୍ତନ କରାଯାଇଛି ଏବଂ ଦେବୀ ରଥର ପହି ପରିବର୍ତ୍ତନ କରାଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ମଧ୍ୟ ଅଖ ପରିବର୍ତ୍ତନ କରାଯାଇଛି, କାହିଁକିନା ଅଖରେ ପୋଲା ଥିଲା ବୋଲି ଦେଖାଯାଇଥିଲା। ଏବଂ କାଲି ଅନୁଧ୍ୟାନ କମିଟି ନିର୍ଦ୍ଦେଶ ଦେବା ପରେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତେ ମଧ୍ୟ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ, ଯେହେତୁ ମହାପ୍ରଭୁଙ୍କ ଭଉଁରୀ ରହିଛି ଏବଂ ସେ ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି କେତେବେଳେ ଆଜ୍ଞାମାଳ ପହଞ୍ଚିବ ଏବଂ ରଥଖଳା ତିନି ରଥର ଚକ ଅଖ ସଂଯୋଗୀକରଣ କରାଯିବ। ଏବଂ ଏବେ ମଧ୍ୟ ରଥଖଳା ଚଳଚଞ୍ଚଳ ଅଛି ସମସ୍ତ କାମ।